ପ୍ରଶମିତ ହେବ କି ଏଲ୍ଏସିରେ ଉତ୍ତେଜନା? ପୂର୍ବରୁ ଭାରତ ଚୀନ ମଧ୍ୟରେ ହୋଇଥିଲା ପଞ୍ଚଶୀଳ ନୀତି, ଏବେ ପଞ୍ଚସୂତ୍ରୀ ସହମତି। ଶାନ୍ତି ପାଇଁ ସେନା ପଛକୁ ହଟାଇବାକୁ ଉଭୟ ଦେଶ ରାଜି। ନିଖୋଜ 5 ବାଳକଙ୍କୁ ଆସନ୍ତାକାଲି ହସ୍ତାନ୍ତର କରିବ ଚୀନ। ଭାରତୀୟ ସେନାକୁ ଜଣାଇଲା ପିଏଲ୍ଏ। ଅରୁଣାଚଳ ପ୍ରଦେଶ ଏଲ୍ଏସି ନିକଟରୁ ସେପ୍ଟେମ୍ବର 1ରେ ନିଖୋଜ ହୋଇଯାଇଥିଲେ 5 ବାଳକ। ମୌସୁମୀ ଅଧିବେଶନରେ ଖାଲି ପଡ଼ିବ ବୟସ୍କ ସାଂସଦଙ୍କ ଆସନ। ସଂକ୍ରମଣ ଭୟରେ ଯୋଗ ଦେବେନି ବହୁ ବୟସ୍କ ସାଂସଦ। କୋଭିଡ ଟେଷ୍ଟ ପାଇଁ ଅନିଚ୍ଛା। ରାଜ୍ୟସଭାରେ ଅଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ ଶତାଧିକ ସାଂସଦ। ପଶ୍ଚିମବଙ୍ଗ, ଓଡ଼ିଶା ସମେତ 4 ରାଜ୍ୟକୁ ସୁପ୍ରିମକୋର୍ଟ ନୋଟିସ୍। ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା ନେଇ ଜବାବ ତଲବ। 4 ରାଜ୍ୟର ଗରିବ ଲୋକ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତାରୁ ବଞ୍ଚିତ ହେଉଥିବା ଦର୍ଶାଇଛନ୍ତି ଆବେଦନକାରୀ। ଏବଂ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ରିୟା ଓ ଭାଇ ସୌଭିକଙ୍କ ସମେତ 6 ଜଣଙ୍କୁ ମିଳିଲାନି ଜାମିନ। ସେପଟେ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ଡ୍ରଗ୍ସ ମାମଲାର ତଦନ୍ତ କରିବ ମୁମ୍ବାଇ ପୋଲିସ।